ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ପ୍ରଶାସନ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ପିକ୍ ଆୱାରରେ କାମ କରିବା ଯୋଗୁଁ ମୃତ୍ୟୁ ଘଟିଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ଓ ତଦନ୍ତ ପରେ ମୃତ୍ୟୁର କାରଣ ନେଇ ସ୍ପଷ୍ଟ ହେବ। ତେଣୁ ପିକ୍ ଆୱାର ଅର୍ଥାତ୍ ଦିନ 11ଟାରୁ 3ଟା ଭିତରେ ଖରାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଏପରିକି ଯିଏ ଏହି ନିର୍ଦ୍ଦେଶର ଉଲ୍ଲଂଘନ କରିବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଏ ଅସ୍ୱାଭାବିକ ମୃତ୍ୟୁର ତଦନ୍ତ ଆରମ୍ଭ ହୋଇଛି ଏବଂ କଣ କୁହାଯାଉଛି ପ୍ରାରମ୍ଭିକ ଅବସ୍ଥାରେ ଯେ ପ୍ରକୃତରେ କଣ ହିଟ୍ ୱେଭ୍ ଲାଗି, ଅର୍ଥାତ୍ ଯେହେତୁ ଏମାନେ ଦିନ 11ଟାରୁ 3ଟା ଭିତରେ ବାହାରେ ଥିଲେ, ଯେଉଁଠିକି ଆଉଟଡୋର ଆକ୍ଟିଭିଟିଜକୁ ବାରଣ କରାଯାଇଛି ଏହି ସମୟରେ, ଏବଂ ନିୟମର ଉଲ୍ଲଂଘନ ହେଲା, ଯାହାଫଳରେ ଏଭଳି ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳିଲା।
ଇଏ ଅସ୍ୱାଭାବିକ ମୃତ୍ୟୁ ପଛରେ ହିଟ୍ ୱେଭ୍ ରହିଛି କି କଣ? ସେ କିନ୍ତୁ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି, ଯେପର୍ଯ୍ୟନ୍ତ ତଦନ୍ତ କରାଯାଇନି, ଜଏଣ୍ଟ ଯୋଉ ତଦନ୍ତ କରାଯାଉଛି ତାହା ନ ସରିଛି, ସେ ପର୍ଯ୍ୟନ୍ତ କୁହାଯାଇପାରିବନି ଯେ ହିଟ୍ ୱେଭ୍ କାରଣରୁ ବା ଅଂଶୁଘାତ କାରଣରୁ ଏ ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଗୋଟିଏ ରାଜ୍ୟସ୍ତରୀୟ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛି ଏବଂ ଇଏ ନିଷ୍ପତ୍ତି ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଚାଲିଥିଲା, ଯାହା ବୈଠକ, ସେ ବୈଠକରେ ନିଷ୍ପତ୍ତି ହେଇଛି ଯେ ଏକ ରାଜ୍ୟସ୍ତରୀୟ ଟିମ୍ ଯିବ ଘଟଣାସ୍ଥଳକୁ, ଘଟଣାର ସରଜମିନ ତଦନ୍ତ କରିବ ଏବଂ କଣ ଏ ପଛର କାରଣ, ଏ ଯୋଉ ଅସ୍ୱାଭାବିକ ମୃତ୍ୟୁ କୁହାଯାଉଛି, ଏ ମୃତ୍ୟୁ ପଛର କଣ କାରଣ ସେ ତାର ଖୋଳତାଡ଼ କରିବ। କିନ୍ତୁ ଅନ୍ୟ ପକ୍ଷରେ ସେ ମଧ୍ୟ ସୂଚନା ଦେଇଛନ୍ତି 13ଟି ମୃତ୍ୟୁ ରାଉରକେଲାରେ ଅଭିଯୋଗ ଆସିଥିଲା ଯେ ଅସ୍ୱାଭାବିକ ମୃତ୍ୟୁ ଅଭିଯୋଗ ଆସିଥିଲା, ସେଥିରୁ 2ଟି ମୃତ୍ୟୁ ଅଭିଯୋଗ କୋମର୍ବିଡ ରୋଗୀ ଥିଲେ 2 ଜଣ, ଯୋଉମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ତେଣୁ ସେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଯାହା ସୂଚନା ଦଉଥିଲେ, 11 ଜଣ ବର୍ତ୍ତମାନ ସୁଦ୍ଧା ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁର ଶିକାର ହୋଇଛନ୍ତି ଏବଂ ଝାରସୁଗୁଡ଼ାରୁ ତଥ୍ୟ ମଗାଯାଇଛି, ତାଙ୍କଠୁ ଲିଖିତ ତଥ୍ୟ ମଗାଯାଇଛି ଯେ ସେଠି କେତେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ସୁନ୍ଦରଗଡ଼ କଥା ମଧ୍ୟ, ସୁନ୍ଦରଗଡ଼ କଥା ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଥିବା କଥା ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି।
ଓକେ କପିଳେନ୍ଦ୍ର, ଫେରୁଛି ଆପଣଙ୍କ ପାଖକୁ, ଟିକେ ଅଟକଉଛି।
କିନ୍ତୁ ଇଏ ମୃତ୍ୟୁ
ତ ଏ ବାବଦରେ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ କଣ ସୂଚନା ଦେଇଛନ୍ତି ଆମେ ଆପଣଙ୍କୁ ପ୍ରଥମେ ଶୁଣାଇ ଦେଉଛୁ, ତାପରେ କପିଳେନ୍ଦ୍ର ଫେରୁଛି ଆପଣଙ୍କ ପାଖକୁ।
ଯଦି ସହଯୋଗ କରିବେନି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆପଣ ଜାଣିଛନ୍ତି, କାହିଁକିନା ଗତକାଲି ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସୁନ୍ଦରଗଡ଼ରୁ ଆଉ ଝାରସୁଗୁଡ଼ାରୁ, ସେଇ ଅଭିଯୋଗ ଗୁଡ଼ିକ ସବୁ ମୋଷ୍ଟଲି ସେମାନେ 11ରୁ 3 ଯେଉଁ ପିକ୍ ଟାଇମ୍ଟା, ଯେଉଁଟା ପିକ୍ ଆୱାରରେ ସେମାନେ କାମ କରୁଛନ୍ତି, ଆଇଦର ଲେବର କ୍ଲାସ୍ ହଉ କିମ୍ବା କୌଣସି ଆକ୍ଟିଭିଟିଜ୍ରେ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କୌଣସିଥିରେ ସେମାନେ କାମ କରୁଥିବାର ପ୍ରାରମ୍ଭିକ ସୂଚନା ମିଳୁଛି। ତାକୁ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗତକାଲି ସନ୍ଧ୍ୟାରେ ଆମେ ଅର୍ଡର ଦେଇଛୁ ଏବଂ ହେଲ୍ଥ ବିଭାଗର ଟିମ୍ ମଧ୍ୟ ଯାଉଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର। ସେମାନଙ୍କ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ କେତେ ଜଣ ଅଂଶୁଘାତରେ ପ୍ରାଣ ଗ୍ରହଣ ପ୍ରାଣହାନି ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଜନସାଧାରଣ ସଚେତନ ହେବେ, କାହିଁକିନା ଆମେ ଆଗରୁ ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଏସବୁ ଅଞ୍ଚଳ ଗୁଡ଼ିକୁ ଆମେ ବାରମ୍ବାର ଜଣେଇଛୁ, କଥାବାର୍ତ୍ତା ମଧ୍ୟ ହେଇଛୁ ଯେ ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଅଛି, ଇଲେକ୍ସନ ପ୍ରୋସେସ ସରିଯାଇଛି, ତେଣୁ ପିକ୍ ଆୱାରକୁ ଆମେ ଆଭଏଡ୍ କରିବା। ଆଉ ଯଦି ଅତି ଜରୁରୀ ଆମେ ଯାଉଛେ, ଆମର ଟାଇମ୍ ସିଡ୍ୟୁଲ୍ ବି ଚେଞ୍ଜ କରିବା। ଯେଉଁ କାମ ଆମେ କରୁଛେ, ଆଗରୁ ଯେଉଁଟା ଆମେ କରୁଥିଲେ 10ଟା ବେଳେ, we can do it in the morning, morning ଆୱାରରେ କରିପାରିବା କି ଇଭିନିଂରେ କରିପାରିବା। ଶ୍ରମିକମାନଙ୍କ ପାଇଁ ମଧ୍ୟ ସେଇ ମାର୍ଗଦର୍ଶିକା ଲେବର ଡିପାର୍ଟମେଣ୍ଟ ତରଫରୁ ହେଇଛି। ବସ୍ ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା କରାଯିବ ତା ବ୍ୟବସ୍ଥା ବି କରାହେଇଛି। ତେଣୁ ଏଇ ମାର୍ଗଦର୍ଶିକା ସତ୍ତ୍ୱେ ଯଦି ଲୋକମାନେ ମାନୁନାହାନ୍ତି, ତଥାପି ଜିଲ୍ଲା ପ୍ରଶାସନ ଆଜିଠାରୁ ଆମେ କହିଛୁ, ଗତକାଲି ମଧ୍ୟ କୁହାଯାଇଥିଲା ଯେ ମାଇକିଂ କରିବେ ଏବଂ ଚାରିଆଡ଼େ ପ୍ରଚାର କରିବେ, ଆୱାରନେସ୍ କ୍ରିଏଟ୍ କରିବେ।
କପିଳେନ୍ଦ୍ର, ଆମେ ସତ୍ୟବ୍ରତ ସାହୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ଆପଣ ମଧ୍ୟ ପୂର୍ବରୁ ସେ କଥା କହୁଥିଲେ ଯେ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି, ଲୋକେ କୋଉଠି ନା କୋଉଠି ସଚେତନ ହେଲେ ନାହିଁ ଏବଂ ଯଦି ଦେଖିବେ ତାହେଲେ ଯେଉଁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ପ୍ରଶାସନ ପକ୍ଷରୁ ବି ହେବା କଥା ଯେ ପିକ୍ ଆୱାର ଦିନ 11ଟାରୁ 3ଟା ଭିତରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ବା ଆଉଟଡୋର ଆକ୍ଟିଭିଟିଜକୁ ବନ୍ଦ କରାଯିବା କଥା ଏବଂ ୟାକୁ ନିୟମ ଠିକ ଭାବରେ ପାଳନ ହେଉଛି ନା ନାହିଁ ପ୍ରଶାସନ ହିଁ ଜଗିବା କଥା। କୋଉଠି ନା କୋଉଠି ଇଏ ଜଗାଗଲା ନାହିଁ ବା ପାଳନ କରାଗଲା ନାହିଁ ନିୟମ, ସେଥିପାଇଁ ଏଭଳି ଚିତ୍ର ଆଜି ଦେଖିବା ପାଇଁ ମିଳିଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଯଦି ଆମେ ଦେଖିବା ଏଇ କଥା ଏସ୍ଆରସି ଆଜି ନୁହଁ, ମାସକ ତଳେ ଏସ୍ଆରସି ଏନେଇ ନିୟମାବଳୀ ଜାରି କରିଥିଲେ ଯେ ପିକ୍ ଆୱାରରେ କୌଣସି ପ୍ରକାର କନଷ୍ଟ୍ରକ୍ସନ କାମ ହୋଇପାରିବନି। ଯୋଉ ପିକ୍ ଆୱାର ଆମେ 11ଟାରୁ 3ଟା କହୁଛନ୍ତି, ଯେତେବେଳେ 40 ଡିଗ୍ରୀ ଉପରକୁ ତାପମାତ୍ରା ଯାଉଛି ସେ ସମୟରେ କୌଣସି କାମ ଅନୁମତି ଦିଆଯିବନି। ଯୋଉମାନେ କାମ କରୁଥିବେ ସେମାନଙ୍କ ବିରୋଧରେ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ଏଇଟାକୁ କୋଉଠି ନା କୋଉଠି ଉଲ୍ଲଂଘନ ହେଇଛି, ଯାହା ଏବେ ଏସ୍ଆରସି ଯୋଉ ସୂଚନା ଦଉଥିଲେ ଯେ ଏଇ ପିକ୍ ଆୱାରରେ ହୁଏତ କାମ କରୁଥିଲେ, ବାହାରେ ଥିଲେ, ଯୋଉଥିପାଇଁ କି।
ଇଏ ମୃତ୍ୟୁ ହୋଇଥାଇପାରେ। ଅଂଶୁଘାତ ମୃତ୍ୟୁ ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଇଏ ବାହାରେ ଥିବା ଲୋକ ଅର୍ଥାତ୍ କୋଉଠି ନା କୋଉଠି ଏଇ ହିଟ୍ ୱେଭ୍ର ସଂକେତ ଦଉଛି ଯେ ଏଇ ମୃତ୍ୟୁ ହିଟ୍ ୱେଭ୍ ସହିତ ଜଡ଼ିତ। କିନ୍ତୁ ଏ ନେଇ ଯଦି ପ୍ରଶାସନ ଆଉ ଟିକେ ଟାଇଟ୍ ହେଇ ରହିଥାନ୍ତା ବା ପ୍ରଶାସନର ନଜର ରହିଥାନ୍ତା, ଏମିତି ଘଟଣା ହୁଏତ ଘଟି ନଥାନ୍ତା। କିନ୍ତୁ ଇଏ ଘଟଣାକୁ ଆହୁରି ଜଗା ଯାଇ ପାରିଥାନ୍ତା, ଏ ଘଟଣାକୁ ଏଡା ଯାଇ ପାରିଥାନ୍ତା ଯଦି ପ୍ରଶାସନର କଡା ନଜର ରହିଥାନ୍ତା। ଯେତେବେଳେ 40 ଡିଗ୍ରୀ ଉପରେ ତାପମାତ୍ରା ଯାଉଛି, ଆମେ ଦେଖୁଛେ ଯେ ଗତ କିଛି ଦିନ ହେଲାଣି ଗୁଳଗୁଳି ବଢିଛି ଏବଂ ତା ସହିତ ତାପମାତ୍ରା ମଧ୍ୟ ବଢିଛି ଏବଂ ପାଣିପାଗ ବିଭାଗ ମଧ୍ୟ ବାରମ୍ବାର ତାର ଆକଳନ କରୁଛି ଯେ ଇଏ ତାପମାତ୍ରା କିଛି ମାତ୍ରାରେ ବଢିବ, 3ରୁ 5 ଡିଗ୍ରୀ ବଢିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ। ଏହା ସତ୍ତ୍ୱେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ହଉ ବା ଶ୍ରମ ଯୋଉ ଅଧିକାରୀ ମାନେ ରହିଛି, ଯୋଉଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏହାକୁ କଡାକଡି ପାଳନ କରିବେ, 40 ଡିଗ୍ରୀ ଉପରକୁ ଯେତେବେଳେ ତାପମାତ୍ରା ଯାଉଛି କୌଣସି ପ୍ରକାର କାମ ବା ଶ୍ରମିକ ବା ନିର୍ମାଣ କାମ ଏସବୁ ବନ୍ଦ କରିବାକୁ କୁହାଯାଇଥିଲା, ସେଇଟା କୋଉଠି ନା କୋଉଠି ପାଳନ ହେଇନି। କିନ୍ତୁ ଇଏ ମୃତ୍ୟୁ ବାସ୍ତବରେ ଅଂଶୁଘାତ ନା ଅନ୍ୟ କଣ କାରଣ ତାହା ତ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଇଏ ମୃତ୍ୟୁ ସଂଖ୍ୟା କେତେ ବାସ୍ତବରେ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଆସିନି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି କିଛି ସମୟ ଭିତରେ ଆମେ ରିପୋର୍ଟ ମାଗିଛୁ, ସେ ରିପୋର୍ଟ ଆସିଲେ ଏ ମୃତ୍ୟୁ ସଂଖ୍ୟା ବାସ୍ତବରେ କେତେ ସେ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହବ। ସୁପ୍ରିୟା।
ଓକେ, ଏବଂ କପିଳେନ୍ଦ୍ର, ଯେହେତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ ଲଗାତାର ଭାବରେ ଜାରି ରହିଛି, ତ କେମିତି ଅଂଶୁଘାତକୁ ନେଇ ଅଂଶୁଘାତର ମୁକାବିଲା ପାଇଁ ହସ୍ପିଟାଲ ଗୁଡ଼ିକରେ ତମାମ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଯେହେତୁ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି ଏବଂ ଗୁରୁତର ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି, ଅନେକ ଲୋକ ଅଂଶୁଘାତରେ ଆକ୍ରାନ୍ତ ହୋଇ ହସ୍ପିଟାଲ ଗୁଡ଼ିକୁ ଆସୁଛନ୍ତି, ତ ସେଠି ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ସରକାର?
ଦେଖନ୍ତୁ ସୁପ୍ରିୟା, ଯଦି ଦେଖିବା ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାର ଖରା ଆରମ୍ଭରୁ ହିଁ ବ୍ୟବସ୍ଥା କରିଛନ୍ତି। ସବୁ ହସ୍ପିଟାଲରେ ବେଡର ବ୍ୟବସ୍ଥା କରାଯାଇଛି। ଅତି କମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ବେଡ ବିଶିଷ୍ଟ ଶଯ୍ୟା ସ୍ୱତନ୍ତ୍ର ଭାବେ ଅଂଶୁଘାତ ପାଇଁ ରଖାଯାଇଛି। ତେଣୁ ଏହା ସହିତ ଓଆରଏସ୍ ରଖାଯାଇଛି, ଔଷଧ ରଖାଯାଇଛି, ଡାକ୍ତରମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଏ କଥା ପୂର୍ବରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ, ଆଜି ମଧ୍ୟ ସେ କଥା କହୁଛନ୍ତି ଯେ ଆମେ ସେସବୁ ବ୍ୟବସ୍ଥା କରିଛୁ, କିନ୍ତୁ ଲୋକମାନେ ଟିକେ ସତର୍କ ରହିବା ଦରକାର, ଲୋକମାନେ ଗାଇଡଲାଇନକୁ ମାନିବା ଦରକାର। ଏ କଥା ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଯେ ଲୋକମାନେ ଗାଇଡଲାଇନକୁ ପାଳନ କରନ୍ତୁ। ଅଂଶୁଘାତ ବା ଏଇ ଯୋଉ ପିକ୍ ଆୱାର କଥା ଆମେ କହୁଛେ, ଯେତେବେଳେ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଗ୍ରୀଷ୍ମ ଲହରୀ ଜାରି ରହୁଛି, ସେ ସମୟରେ ବାହାରକୁ ବାହାରୁ ଯଦି ଜରୁରୀ କୌଣସି କାମ ପଡୁଛି ତାହେଲେ ସେମାନେ ମୁଣ୍ଡରେ ଓଦା ଗାମୁଛା ଦିଅନ୍ତୁ, ପର୍ଯ୍ୟାପ୍ତ ପାଣି ରଖନ୍ତୁ, ଓଆରଏସ୍ ରଖନ୍ତୁ ଏବଂ ଓଆରଏସ୍ ର ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କରାଯାଇଛି, ବିଭିନ୍ନ ହସ୍ପିଟାଲରେ ଓଆରଏସ୍ ର କର୍ଣ୍ଣର ମଧ୍ୟ ଖୋଲାଯାଇଛି। ତେଣୁ ଲୋକମାନେ ତାର ସୁବିଧା ନେଇପାରିବେ ବା କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି କହିବା ଡାକ୍ତରଖାନାରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅଂଶୁଘାତ ରୋଗୀ ଆମେ ଜାଣିଛେ ଯେ ଅଂଶୁଘାତ ରୋଗୀ ଡାକ୍ତରଖାନାକୁ ପହଞ୍ଚିବା ପୂର୍ବରୁ ହିଁ କୌଣସି ପ୍ରକାର ଅଘଟଣ ଘଟିଯାଇପାରେ।
କପିଳେନ୍ଦ୍ର, ଆମେ ମଧ୍ୟ ଲୋକଙ୍କୁ ଅପିଲ କରିବୁ ଯେ ଏସ୍ଆରସି ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଅଂଶୁଘାତ ଗାଇଡଲାଇନକୁ ମାନନ୍ତୁ ଏବଂ ଅଂଶୁଘାତ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ ଅତ୍ୟାବଶ୍ୟକ ନଥିଲେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ କପିଳେନ୍ଦ୍ର।